ଟି-20ରେ ଟିମ୍ ଇଣ୍ଡିଆ ପାଇଁ ନୂଆ ଓପନିଂ ଯୋଡ଼ି। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଓପନ କରିବେ ନୂଆ ପାର୍ଟନର। ଶୁକ୍ରବାର ପ୍ରଥମ ମ୍ୟାଚ୍ରେ ହେବ ନୂଆ ଓପନରଙ୍କ ପରୀକ୍ଷା। ପୁରୁଣା ମୁହଁକୁ ଛାଡ଼ି ଓପନିଂରେ ଭାରତ ପାଇଁ ନୂଆ ସମ୍ଭାବନାର ପରୀକ୍ଷଣ ହେବ ଆସନ୍ତା 18, ଅର୍ଥାତ୍ ଶୁକ୍ରବାର। ନ୍ୟୁଜିଲାଣ୍ଡ ବିପକ୍ଷରେ ଶୁକ୍ରବାର ହିଁ ଏକ ନବଗଠିତ ଭାରତୀୟ ଦଳ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳିବ। କିୱି ମାଟିରେ ଭ୍ରମଣକାରୀ ଭାରତୀୟ ଦଳର ନେତୃତ୍ୱ ନେବେ ହାର୍ଡ ହିଟିଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ଏହି ସିରିଜ୍ ପାଇଁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ତେବେ ଅଷ୍ଟ୍ରେଲିଆରେ ନଗଦ ସରିଥିବା ୱାର୍ଲଡ କପ୍ର ସେମିଫାଇନାଲରୁ ଲଜ୍ଜାଜନକ ବିଦାୟ ନେଇଥିବା ଭାରତୀୟ ଦଳରୁ ନିୟମିତ ଅଧିନାୟକ ରୋହିତ ଶର୍ମା, ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ଓ ଷ୍ଟାର ଓପନର କେଏଲ୍ ରାହୁଲଙ୍କୁ ବିଶ୍ରାମ ଦିଆଯାଇଛି। ସେହିପରି ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ ଓ ମହମ୍ମଦ ସାମିଙ୍କୁ ଦଳରେ ସ୍ଥାନ ମିଳିନଥିବା ବେଳେ ଆହତ ଯୋଗୁଁ ବିଶ୍ୱକପ୍ ଖେଳିନଥିବା ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜା ସମାନ କାରଣ ଯୋଗୁଁ ଦଳରୁ ବାହାରେ ଅଛନ୍ତି। ଏମାନଙ୍କ ବଦଳରେ ଯୁବ ଓପନର ଶୁଭମାନ ଗିଲ୍, ଇଶାନ କିଶନ, ସଞ୍ଜୁ ସାମସନ ଓ ଶ୍ରେୟସ ଆୟରଙ୍କ ଭଳି ପ୍ରତିଭାବାନ ବ୍ୟାଟ୍ସମ୍ୟାନ୍ ସ୍ଥାନ ପାଇଛନ୍ତି। ସେହିପରି ସ୍ପିନ୍ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କ ସହ ରିଷ୍ଟ ସ୍ପିନ୍ ଯୋଡ଼ି କୁଲଚା ଅର୍ଥାତ୍ ୟୁଜବେନ୍ଦ୍ର ଚହଲ ଓ କୁଲଦୀପ ଯାଦବ ଦଳରେ ଅଛନ୍ତି। ଦ୍ରୁତ ବୋଲିଂରେ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂଙ୍କ ସହ ହର୍ଷଲ ପଟେଲ, ମହମ୍ମଦ ସିରାଜ ଓ କଶ୍ମୀର ସ୍ପିଡ୍ ଷ୍ଟାର ଉମରାନ ମଲ୍ଲିକଙ୍କୁ ସ୍ଥାନ ମିଳିଛି। ସୁଇଙ୍ଗ ଓ ଫାଷ୍ଟ ବୋଲିଂକୁ ସୁହାଉଥିବା ନ୍ୟୁଜିଲାଣ୍ଡର ଛୋଟ ପଡ଼ିଆରେ ମୁଖ୍ୟତଃ ଭୁବନେଶ୍ୱର କୁମାର ଓ ଅର୍ଶଦୀପ ସିଂ ଦ୍ରୁତ ବୋଲିଂ ମଙ୍ଗ ଧରିବାକୁ ଥିବାବେଳେ ତୃତୀୟ ବୋଲର ପାଇଁ ଉମରାନ ମଲିକ, ମହମ୍ମଦ ସିରାଜ ଓ କଞ୍ଜୁସି ବୋଲିଂ ପାଇଁ ଜଣାଶୁଣା ହର୍ଷଲ ପଟେଲଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେବ। ସେପଟେ ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ୍ଡା ଓ ରିଷଭ ପନ୍ତଙ୍କ ସହ captain Hardik Pandya middle order batting ସମ୍ଭାଳିବା ଥୟ। ଏପରି ହେଲେ ଡାହାଣହାତି ଶୁଭମାନ ଗିଲ୍ ଓ ବାମହାତି ଇଶାନ କିଶନଙ୍କ ରୂପରେ ଭାରତ ଟି-20 ଫର୍ମାଟ୍ରେ ଏକ ନୂଆ ଓପନିଂ ଯୋଡ଼ି ପାଇବ। ଏପରିକି ଓପନିଂ ସ୍ଲଟ୍ ପାଇଁ ସଞ୍ଜୁ ସାମସନ, ଶ୍ରେୟସ ଆୟର ଓ ଦୀପ ହୁଡ୍ଡାଙ୍କ ଭିତରୁ କେହି ଗିଲ୍ ଓ କିଶନଙ୍କ ସ୍ଥାନ ନେଲେ ବି ତାହା ଟିମ୍ ଇଣ୍ଡିଆ ପାଇଁ ନୂଆ ଓପନିଂ ଯୋଡ଼ିର ପରୀକ୍ଷଣ ହେବ। ତେବେ ମୋଟାମୋଟି ନ୍ୟୁଜିଲାଣ୍ଡ ମାଟିରେ ଶୁକ୍ରବାର ହେବାକୁ ଥିବା ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ଶୁଭମାନ ଗିଲ୍ ଓ ଇଶାନ କିଶନ ଟିମ୍ ଇଣ୍ଡିଆର ନୂଆ ଓପନିଂ ଯୋଡ଼ି ହେବା ସମ୍ଭାବନା ଅଧିକ। Bureau report, Rising Odisha.